ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିକୁ ନେଇ ବଢ଼ିଲା ରାଜନୀତି। ବିଜେଡି ସରକାର ସମୟରେ ଆଇନରେ ସଂଶୋଧନ ହୋଇଥିଲା, ପୁଣି ସଂଶୋଧନ ହୋଇପାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ହେଉ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିକୁ ନେଇ ବଢ଼ିଲା ରାଜନୀତି। ଆଇନରେ ରହିଥିବା ଅସଙ୍ଗତି ଦୂର କରିବା ସହ ଆବଶ୍ୟକ ସଂଶୋଧନ କରିବାକୁ ଚିଠିରେ ଧର୍ମେନ୍ଦ୍ର ଲେଖିଛନ୍ତି। ଶିକ୍ଷାବିତ୍ଙ୍କର ଆତ୍ମବିଶ୍ୱାସ ଫେରାଇ ଆଣିବା, ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତା ସୁରକ୍ଷିତ ରଖିବା ସହ ଶିକ୍ଷାର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବା ଦିଗରେ ସଂଶୋଧନ କରିବାକୁ ସେ ଲେଖିଛନ୍ତି। ବିଜେଡି ସରକାର ସମୟରେ ଆଇନରେ ସଂଶୋଧନ ହୋଇଥିଲା। ତେବେ ସେତେବେଳେ ବିରୋଧୀ ଆସନରେ ରହିଥିବା ବିଜେପି ଏହାକୁ ବିରୋଧ କରିଥିଲା। ଫଳରେ ମାମଲା ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ କ୍ଷମତା ପରିବର୍ତ୍ତନ ପରେ ପୁଣି ସଂଶୋଧନ ହୋଇପାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ। ଆଇନ ସଂଶୋଧନ କାହିଁକି ରାଜନୀତି? ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ହିଁ ଧର୍ମେନ୍ଦ୍ର ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ପ୍ରଣୟନ କରିଥିବା କହିଛନ୍ତି। ଆଇନ ଦ୍ୱାରା ଶିକ୍ଷାନୁଷ୍ଠାନର ସ୍ୱାୟତ୍ତତା, ଶିକ୍ଷାବିତ୍ଙ୍କର ସ୍ୱାଧୀନତା ଓ ବିଶ୍ୱସନୀୟତା କ୍ଷୁଣ୍ଣ ହେଉଥିବା କହିଥିଲେ। ଓଡ଼ିଶାର ଶିକ୍ଷାବିତ୍ଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏପରିକି ଏହା ୟୁଜିସି ଦ୍ୱାରା ନିର୍ଦ୍ଧାରିତ ଆଇନର ବ୍ୟବସ୍ଥା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବିରୋଧୀ କରିଥିବା ଧର୍ମେନ୍ଦ୍ର କହିଛନ୍ତି। ତେଣୁ ଏନେଇ ଯଥାଶୀଘ୍ର ପୁନର୍ବିଚାର କରିବା ସହ ସଂଶୋଧନ କରିବାକୁ ସେ ଚିଠିରେ ଲେଖିଛନ୍ତି। ସଂଶୋଧିତ ଆଇନରେ କ'ଣ ବଦଳିଲା? ପୂର୍ବତନ ବିଜେଡି ସରକାର 2020 ମସିହାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ କିଛି ସଂଶୋଧନ କରିଥିଲେ। କୁଳପତି ଚୟନ, ସିଣ୍ଡିକେଟ୍ ଗଠନ ସହ ଅଧ୍ୟାପକ ଏବଂ ଅନ୍ୟ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନରେ ପରିବର୍ତ୍ତନ କରାଯାଇଥିଲା। ଅଧ୍ୟାପକ ଚୟନ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଏବଂ ବିଶ୍ୱବିଦ୍ୟାଳୟ ଅଫିସରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଷ୍ଟାଫ୍ ସିଲେକ୍ସନ ବୋର୍ଡକୁ କ୍ଷମତା ଦିଆଯାଇଥିଲା। ଫଳରେ ନିଯୁକ୍ତିରେ ଗଳାବାଟର ସୁଯୋଗ ରହିବ ନାହିଁ ବୋଲି ସେତେବେଳର ରାଜ୍ୟ ସରକାର କହିଥିଲେ। କାହିଁକି ସଂଶୋଧନକୁ ହୋଇଥିଲା ବିରୋଧ? ସଂଶୋଧିତ ଆଇନ ଅନୁସାରେ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଭୂମିକା ରହିଥିଲା। ସେହିପରି ସିନେଟ୍ ଉଚ୍ଛେଦ ହେବା ସହ ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାର ସଦସ୍ୟ ରହିଥିଲେ। ତେବେ ଏହା ୟୁଜିସି ନିୟମକୁ ଉଲ୍ଲଂଘନ କରିବା ସହ ବିଶ୍ୱବିଦ୍ୟାଳୟ ସ୍ୱାଧୀନତା ହାନି କରୁଥିବା ଅଭିଯୋଗ ହୋଇଥିଲା। ସେ ନେଇ ୟୁଜିସି ପକ୍ଷରୁ ସୁପ୍ରିମକୋର୍ଟରେ ମୋକଦ୍ଦମା ଦାୟର କରାଯାଇଥିଲା। ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଗତବର୍ଷ ମେ 20ରେ ସଂଶୋଧିତ ଆଇନର କାର୍ଯ୍ୟକାରିତା ଉପରେ ରହିତାଦେଶ ଜାରି କରିଥିଲେ। ପ୍ରଥମେ 3 ମାସ ପରେ ଏପର୍ଯ୍ୟନ୍ତ ରହିତାଦେଶ ବଳବତ୍ତର ରହିଛି। ତେବେ ଏଥିପାଇଁ ଅଧ୍ୟାପକ ଚୟନ ଏବଂ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଛି। ଫଳରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ହଜାରରୁ ଅଧିକ ଅଧ୍ୟାପକ ପଦବୀ ପୂରଣ ହୋଇପାରୁନଥିବା କୁହାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକା। ତେବେ ସମଗ୍ର ସଫଳତାକୁ ଆଧାର କରି ପ୍ରକାଶ ପାଇଥିବା ଶ୍ରେଷ୍ଠ 100 ତାଲିକାରେ ରାଜ୍ୟ ସରକାରଙ୍କର ଗୋଟିଏ ବି ଶିକ୍ଷାନୁଷ୍ଠାନ ସ୍ଥାନ ପାଇନି। ଏଥିରୁ ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା କେଉଁ ସ୍ଥିତିରେ ରହିଛି, ସେ କଥା ସ୍ପଷ୍ଟ ଜଣାପଡ଼ୁଛି। ବିଭିନ୍ନ କ୍ଷେତ୍ରରେ ଆଗରେ ରହିଥିବା ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ପଛରେ ପଡ଼ିଛି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ନୁହେଁ, ବରଂ ପିଲାଙ୍କ ଭବିଷ୍ୟତ ଏବଂ ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ହେଉ। ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶୈକ୍ଷିକ ବାତାବରଣ ସୃଷ୍ଟି ପ୍ରତି ବିଜେପି ସରକାର ଧ୍ୟାନ ଦିଅନ୍ତୁ, କାରଣ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସଶକ୍ତ ଆଧୁନିକ ଶିକ୍ଷା ବ୍ୟବସ୍ଥା ଆବଶ୍ୟକତା ରହିଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।